Hello everyone, welcome to Clavimate classes. Clavimate, your true study mate. ଯେଉଁମାନେ ବି ଭିଡ଼ିଓଟା ନୂଆ କରି ଦେଖୁଛେ, ସେମାନେ ଜଲ୍ଦି ଜଲ୍ଦି ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବନି। ଯଦି ଭିଡ଼ିଓଟା ପସନ୍ଦ ଆସୁଛି ତ ଲାଇକ୍ କରିବ, ତାକି ଆମକୁ ଜଣା ପଡ଼ିବ। ଆଉ ତମେ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବନି। ସବସ୍କ୍ରାଇବ୍ କର ଆମ ଚ୍ୟାନେଲକୁ। ସାଇଡ଼୍ରେ ଗୋଟେ ବେଲ୍ ଆଇକନ୍ ଥିବ, ସେ ବେଲ୍ ଆଇକନ୍କୁ ତମେ କ୍ଲିକ୍ କରିବ, ତାକି ତମକୁ ନୂଆ ନୂଆ ନୋଟିଫିକେସନ୍ ମିଳିବ ଆଉ ଟପିକ୍ କ'ଣ କ'ଣ ରହିବ, ସେ ସବୁ ଜିନିଷ ତମକୁ କ'ଣ କ'ଣ ନୂଆ ନୂଆ ଟପିକ୍ରେ ସବଜେକ୍ଟରେ ଆସୁଛି, ସବୁ ଜିନିଷର ତମମାନଙ୍କୁ ଅପଡେଟ୍ ମିଳୁଥିବ। ସେୟାର କର ଚ୍ୟାନେଲକୁ, ବେଶୀରୁ ବେଶୀ ତମ ସାଙ୍ଗମାନଙ୍କ ସହିତ ସେୟାର କର। ଆଉ ଯଦି କିଛି ପ୍ରୋବ୍ଲେମ୍ ରହୁଛି ତ ଆମକୁ କମେଣ୍ଟ ସେକ୍ସନରେ ଜଣାଅ କି ଏଇ ଜିନିଷରେ ଆମକୁ ପ୍ରୋବ୍ଲେମ୍ ରହୁଛି, ଏଇ ଜିନିଷରେ ଆମେ କଣ୍ଟେଣ୍ଟରେ ଆଣିପାରିବୁ। ଯେମିତି ମୁଁ ସବୁ ଭିଡ଼ିଓରେ କୁହେ, ଯେଉଁ କ୍ଲାଭିମେଟ୍ କ୍ଲାସେସଟା ଏଇଟା ସ୍ପେଶାଲି ଡିଜାଇନ୍ କରାହେଇଛି CHSE ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ, ଯେଉଁଥିରେ ଆମେ ପ୍ରୋଭାଇଡ଼ କରୁଛୁ high definition animated classes, live କ୍ଲାସେସ୍ର facility ତୁମେ ୟୁଟ୍ୟୁବ୍ର ପାଉଛ ହିଁ। ୟୁଟ୍ୟୁବ୍ ବେସ୍ଡ ଡାଉଟ୍ କ୍ଲିୟରିଂ, ଯଦି ତୁମେ କିଛି ଗୋଟେ ଭିଡ଼ିଓ ଦେଖିଲ, ତୁମକୁ ପ୍ରୋବ୍ଲେମ୍ ଆସିଲା, ତମେ ତାପରେ ତମେ କମେଣ୍ଟରେ ତ ଆମକୁ ପଠେଇ ପାରିବ। କିନ୍ତୁ ତାପରେ ବି ତମେ ଯଦି ଚାହୁଁଛ କି ନାଇଁ, ମୋ ଡାଉଟଟା ଏବେ ହିଁ କ୍ଲିୟର ହେବା ଦରକାର, ତ ତା ପାଇଁ ତମକୁ କ୍ଲାଭିମେଟ୍ କ୍ଲାସେସ୍ ଆପ୍ଲିକେସନ୍ ଡାଉନଲୋଡ୍ କରିବାକୁ ପଡ଼ିବ, ଯେଉଁଟାକି ତମେମାନେ ଗୁଗଲ ପ୍ଲେ ଯାଇକି ଡାଉନଲୋଡ୍ କରିପାରିବ କିମ୍ବା ଆପ୍ ଷ୍ଟୋରରେ ଯାଇକି ବି ତମେ ଡାଉନଲୋଡ୍ କରିପାରିବ, ଯଦି ତମମାନଙ୍କ ପାଖରେ ଆଇଫୋନ୍ ଅଛି। ୟା ଫିର୍ ତମ ପାଖରେ ଯଦି ଆଣ୍ଡ୍ରଏଡ଼୍ ଫୋନ୍ ଅଛି, ତ ତମେମାନେ ଗୁଗଲ ପ୍ଲେ ଥ୍ରୁରୁ ଡାଉନଲୋଡ୍ କରିପାରିବ, ବିଲକୁଲ ଫ୍ରି, କିଛି ବି ଚାର୍ଜେସ୍ ନାହିଁ। ଡେଲି ପ୍ରାକ୍ଟିସ୍ ଟେଷ୍ଟର ବି ଫ୍ୟାସିଲିଟି ରହୁଛି, ୱିକଲି ଟେଷ୍ଟ, ତାକି ତମେମାନେ ନିଜର ଷ୍ଟ୍ରେଙ୍ଗଥ କେଉଁଠି ତମର ଭୁଲ ହେଉଛି, ସବୁ ଜିନିଷ ତମେ ଜାଣିପାରିବ। କ୍ଲାଭିମେଟ୍ କ୍ଲାସେସ୍ର ଚ୍ୟାନେଲ୍ ୟୁଟ୍ୟୁବରେ ଅଛି ହିଁ, ତାକୁ ସବସ୍କ୍ରାଇବ୍ କର, ତାକି ତମମାନଙ୍କୁ ନୂଆ ନୂଆ କଣ୍ଟେଣ୍ଟ ଜାଣିବାକୁ ମିଳିବ। ପ୍ରିଭିୟସ୍ କ୍ଲାସ୍ରେ ଆମେ structure of atom already complete କରିସାରିଥିଲେ। ଷ୍ଟ୍ରକ୍ଚର ଅଫ୍ ଆଟମ୍ ଆମେ ଅଲରେଡ଼ି କମ୍ପ୍ଲିଟ୍ କରିସାରିଥିଲେ। ଏଇ କ୍ଲାସ୍ରେ ତମମାନଙ୍କ ପାଇଁ କ'ଣ ଅଛି? ଏଇ କ୍ଲାସ୍ରେ ଆମେ ନୂଆ ଚାପ୍ଟର ଷ୍ଟାର୍ଟ କରିବା, ଯେଉଁଟାକି classification of elements and periodicity in properties. Classification of elements and periodicity in properties. ଯେଉଁମାନେ ଭିଡ଼ିଓଟା ନୂଆ କରି ଦେଖୁଛ, ସେମାନେ ଏଇଠୁ ଷ୍ଟାର୍ଟ କରିପାରିବ। ଯଦି ତମେମାନେ ଚାହୁଁଛ କି ମୋତେ ଆଟମ୍ସ ବିଷୟରେ ଟିକେ ନଲେଜ ଥିବା ଦରକାର, ତ ତମେମାନେ ପ୍ରିଭିୟସ୍ ଆମର ଯେଉଁ ଷ୍ଟ୍ରକ୍ଚର ଅଫ୍ ଆଟମ୍ର ପୁରା ସିରିଜ୍, ଯେଉଁଟାକି ମୁଁ କମ୍ପ୍ଲିଟ୍ କରିସାରିଛି, ସେଇଟା ତମେମାନେ ଯାଇପାରିବ, ସେଇଠି ଯାଇକି ତମେ ପୁରା ଦେଖିପାରିବ। ଅଦରୱାଇଜ୍ ଯେଉଁମାନେ ତମେ ନ୍ୟୁ ଷ୍ଟୁଡେଣ୍ଟ ଯେଉଁମାନେ କି ଦେଖୁଛ, ସେମାନେ ବି ଏଇଠୁ ଷ୍ଟାର୍ଟ କରିପାରିବ। ତ ଷ୍ଟାର୍ଟ କରିବା କ୍ଲାସିଫିକେସନ୍। ଆଜି ଦେଖିବା ଆଜିର କଣ୍ଟେଣ୍ଟସରେ କ'ଣ କ'ଣ ଅଛି। ଆଜିର କଣ୍ଟେଣ୍ଟସରେ ତମମାନଙ୍କ ପାଇଁ ଅଛି ପିରିୟଡ଼ିକ୍ ଟେବଲ୍, ତାପରେ Dobereiner's triads, Newlands law of octaves, Lothar Meyer arrangement, Mendeleev's periodic law. ଏସବୁ କ'ଣ? ଏସବୁ କହିବା ଆଗରୁ ଆଗ ତ ଆମେ ଜାଣିବା କି ଆମେ ବହୁତ ସାରା ଆଟମ୍ସ, ମଲିକ୍ୟୁଲ୍ସ, ଏଲିମେଣ୍ଟସ୍ ବିଷୟରେ ଅଲରେଡ଼ି ବହୁତ ସାରା ଇନଫର୍ମେସନ୍ କଲେକ୍ଟ କରିସାରିଲୁଣୁ। ତ ଏତେ ସାରା ଇନଫର୍ମେସନ୍ କଲେକ୍ଟ କରିସାରିଲୁ କି ଆଟମ୍ସ, ମଲିକ୍ୟୁଲ୍, ଏଲିମେଣ୍ଟ, କିନ୍ତୁ ସେମାନଙ୍କୁ ଠିକ୍ ଅଛି, ଯେତେବେଳେ 1880ରେ ନର୍ମାଲି 63 ଏଲିମେଣ୍ଟସ୍ ଜଣାଥିଲା, ବଟ୍ ପରେ ଏବେ 118 କିମ୍ବା ତାଠୁ ବି ଅଧିକ ଏଲିମେଣ୍ଟସ୍ ଡିସ୍କଭର ହେଇସାରିଲେଣି। ବହୁତ ସାରା ଏଲିମେଣ୍ଟସ୍ ମ୍ୟାନମେଡ୍, ସରି, ନ୍ୟାଚୁରାଲ, ଆଉ ବହୁତ କମ୍ ଏଲିମେଣ୍ଟସ୍ ଆକ୍ଚୁଆଲି ନ୍ୟାଚୁରାଲ ଏବେ ଯଦି ଡିସ୍କଭର ଯୋଉଟା ହେଇଛି, ମ୍ୟାକ୍ସିମମ୍ ମ୍ୟାନମେଡ୍, ଯୋଉଟା କି ସିନ୍ଥେଟିକ୍, ଯୋଉଟା ବନା ହେଇଛି ଏଲିମେଣ୍ଟସ୍ ଗୁଡ଼ାକ। ତ 118 elements, can you believe this? ତମମାନେ କ'ଣ 100, ତମକୁ ଯଦି ମୁଁ କହିବି କି 10ଟା ଜିନିଷର ବି ଏଲିମେଣ୍ଟସର କେମିକାଲ ପ୍ରପର୍ଟିଜ୍ ଆଉ ତାର ଫିଜିକାଲ ପ୍ରପର୍ଟିଜ୍ ଏସବୁ ଜିନିଷ ମନେ ରଖ, ତମମାନେ ସେତିକି ବି ଆମ ହାଲତ ଖରାପ ହେଇଯିବ। 118 ଏଲିମେଣ୍ଟସର ଆମେ ଯଦି ଫିଜିକାଲ ପ୍ରପର୍ଟିଜ୍, କେମିକାଲ ପ୍ରପର୍ଟିଜ୍ ମନେ ରଖିବା, ତ ବାସ୍ ବ୍ୟାଣ୍ଡ ବାଜିବ ଆମମାନଙ୍କର। ସେଇଥିପାଇଁ ଏତେ ସବୁ ଜିନିଷର ପସିବଲ୍ ନାହିଁ। ତ ସାଇଣ୍ଟିଷ୍ଟ ମାନେ ଭାବିଲେ କି ଆମେ କ'ଣ କରିପାରିବା କି ସେମାନଙ୍କୁ ଏଲିମେଣ୍ଟସ୍ ବିଷୟରେ ନଲେଜ ବି ରହିବ ଆଉ ଆମକୁ ପ୍ରପର୍ଟିଜ୍ ବି ଜଣାପଡ଼ିବ ସବୁ ଏଲିମେଣ୍ଟସର। ତ ତା ପାଇଁ ସେମାନେ କହିଲେ କି ଆମେ ଏଲିମେଣ୍ଟସ୍ ମାନଙ୍କୁ ଏମିତି କିଛି ଜାଗାରେ ମାନେ ରଖିପାରିବା ଯୋଉଠିକି ମାନେ ସେମାନେ ଗ୍ରୁପ ହିସାବରେ ଥିବେ। କ'ଣ ପାଇଁ? ଆଚ୍ଛା, ଆମେ ଜାଣିଛୁ କି ଅଲଗା ଅଲଗା ଏଲିମେଣ୍ଟ ଗୁଡ଼ାକ ଅଲଗା ଅଲଗା ଥାନ୍ତି, ଠିକ ଅଛି, ମାନେ ସେମାନେ ପ୍ରପର୍ଟିଜ ବି ଅଲଗା ଅଲଗା ଦେଖାଉଥିବେ। କିନ୍ତୁ କିଛି କିଛି ଏଲିମେଣ୍ଟ କିଛି କିଛି ଅଲଗା ଏଲିମେଣ୍ଟ ସହିତ ସେମ୍ ପ୍ରପର୍ଟି ଦେଖାନ୍ତି, similar, not same exactly, similar ମାନେ ପାଖାପାଖି ସେମ୍ ପ୍ରପର୍ଟି ଦେଖାନ୍ତି। ତ ସାଇଣ୍ଟିଷ୍ଟ ମାନେ କହିଲେ କି ଆଚ୍ଛା, ଏଇ ଯୋଉ ପାଖାପାଖି ଯୋଉ ସେମ୍ ପ୍ରପର୍ଟି ଦେଖାଉଛନ୍ତି, ଏମାନଙ୍କୁ କ'ଣ କରିପାରିବା? ଏମାନଙ୍କୁ ଆମେ ଗୋଟେ ଗ୍ରୁପରେ କିମ୍ବା ଗୋଟେ ଫ୍ୟାମିଲିରେ ରଖିପାରିବା।
ତାକି ଆମେ ଜାଣିପାରିବା କି ଏଇ ଫ୍ୟାମିଲିର ଯେଉଁ ଏଲିମେଣ୍ଟସ୍ ଅଛନ୍ତି, ଏମାନେ କ'ଣ କରୁଛନ୍ତି ନା ସେମ୍ ପ୍ରପର୍ଟିଜ୍ ଦେଖାଉଛନ୍ତି। ଯେମିତିକି ତମ ଫ୍ୟାମିଲିରେ ମେ ବି ତମେ ବିଲକୁଲ ତମ ମମି ଭଳିଆ ନଥିବ, ବିଲକୁଲ ତମ ପାପା ଭଳିଆ ନଥିବ, କିନ୍ତୁ କିଛି ନା କିଛି ପ୍ରପର୍ଟିଜ୍, କିଛି ନା କିଛି ଜିନ୍ ତମେ ଆଣିଥିବ ତାଙ୍କଠୁ, ଠିକ ଅଛି? ସେହି ପ୍ରକାର ଏଲିମେଣ୍ଟସ୍ ଯେଉଁ ଆମର ପିରିୟଡ଼ିକ୍ ଟେବଲରେ ଥାନ୍ତି, ସେମାନେ ଗୋଟେ ଗ୍ରୁପରେ ଥାନ୍ତି। ଜରୁରୀ ନାହିଁ କି ସେମାନେ ପୁରା ସେମ୍, ମାନେ ଇଏ ତା ସହିତ ସେମ୍ ଥିବ ନା, ଜରୁରୀ ନାହିଁ କି ସେମ୍, ପୁରା ସେମ୍ ପ୍ରପର୍ଟି ଦେଖାଉଥିବେ, କିନ୍ତୁ ସିମିଲାର, ପାଖାପାଖି ସିମିଲାର ପ୍ରପର୍ଟି ଦେଖାଉଥିବେ ଗୋଟେ ଫ୍ୟାମିଲିର କିମ୍ବା ଗୋଟେ ଗ୍ରୁପର, ଠିକ ଅଛି? ଗୋଟେ ଗ୍ରୁପରେ ଯଦି ଅଛି ତ ମେ ବି ସେମାନେ କିଛି ସିମିଲାର ପ୍ରପର୍ଟିଜ ଦେଖାଉଥିବେ। ତ ସେଟା ମେ ବି ସେଟା କୁହାହେଲା କି ଆମେ ସେହି ପ୍ରକାର ସେମାନଙ୍କୁ ଡିଜାଇନ କରିପାରିବା କିମ୍ବା ସେଇ ପ୍ରକାର ଆମେ ତାଙ୍କୁ ସଜେଇ ପାରିବା। ତାପରେ କଥା ପଡ଼ିଲା କି ପିରିୟଡ଼ିକ୍ ଟେବଲକୁ ତାପରେ ଡିଫାଇନ୍ ହେଲା। କେମିତି ଡିଫାଇନ୍ ହେଲା? ପିରିୟଡ଼ିକ୍ ଟେବଲକୁ ଡିଫାଇନ୍ ହେଲା ଏଜ୍ ଦ ଟେବଲ। କ'ଣ କରୁଛି ସେ ଟେବଲ? ଯୋଉଟାକି କ୍ଲାସିଫାଇ କରୁଛି ସବୁ ନୋନ୍ ଏଲିମେଣ୍ଟସ୍ ମାନଙ୍କୁ। କେମିତି କ୍ଲାସିଫାଇ କରୁଛି? ସେମାନଙ୍କ ପ୍ରପର୍ଟିଜ ହିସାବରେ, ସେମାନଙ୍କ ପ୍ରପର୍ଟିଜ ହିସାବରେ, ଠିକ ଅଛି? ଆଉ ସେମାନେ ସିମିଲାର ପ୍ରପର୍ଟି ବାଲାକୁ ଗୋଟେ ଜାଗାରେ ଗ୍ରୁପ କରାହଉଛି। ଏମିତି ଭର୍ଟିକାଲ କଲମରେ ଯେତେ ଗୋଟେ ଗ୍ରୁପରେ ଯେତେ ସବୁ ଏଲିମେଣ୍ଟସ୍ ଅଛନ୍ତି, ସେମାନେ ସେମ୍ ପ୍ରପର୍ଟି ଶୋ କରୁଛନ୍ତି। ଆଉ ଅଲଗା ଡିସିମିଲାର ଏଲିମେଣ୍ଟ, ଯେଉଁମାନେ କି ସେମ୍ ପ୍ରପର୍ଟି ଶୋ କରୁନାହାନ୍ତି, ସେମାନଙ୍କୁ ସେପାରେଟ୍ କରାହଉଛି, ଠିକ ଅଛି? ତାଙ୍କୁ ସେପାରେଟ୍ କରାହଉଛି। ତ ଏହି ପ୍ରକାର ପିରିୟଡ଼ିକ୍ ଟେବଲକୁ ଡିଫାଇନ୍ କରାଗଲା। ତାପରେ ବହୁତ ସାରା ସାଇଣ୍ଟିଷ୍ଟ ମାନେ କ'ଣ କଲେ? ନିଜ ନିଜର ଥିଓରି ବାହାର କଲେ କି ପିରିୟଡ଼ିକ୍ ଟେବଲରେ ଏଲିମେଣ୍ଟସ୍ ମାନେ କେମିତି ସଜା ହେବା ଦରକାର, ପିରିୟଡ଼ିକ୍ ଟେବଲରେ ଏଲିମେଣ୍ଟସ୍ ମାନେ କେମିତି ସଜା ହେବା ଦରକାର। ତ ଫର୍ଷ୍ଟ ସାଇଣ୍ଟିଷ୍ଟ ଥିଲେ, ସିଏ ହେଲା ଡୋବରନେର ଥିଲେ। ଡୋବରନେର କ'ଣ କଲେ? ସିଏ ଗୋଟେ ପିରିୟଡ଼ିକ୍ ଟେବଲ କହିଲେ କି ଆଚ୍ଛା, ଆମେ ପିରିୟଡ଼ିକ୍ ଟେବଲରେ କେମିତି ସଜେଇ ପାରିବା। ସିଏ କହିଲେ କି, ସିଏ କ'ଣ କଲେ? ସିମିଲାର ଏଲିମେଣ୍ଟସ୍, ଗୋଟେ ଗ୍ରୁପରେ ଯେତେ ସିମିଲାର ଏଲିମେଣ୍ଟସ୍ ଅଛନ୍ତି, ସେମାନଙ୍କୁ ତିନି ଭାଗରେ ବିଭକ୍ତ କରିଦେଲେ, ଠିକ ଅଛି? ତିନି ଭାଗରେ ବିଭକ୍ତ କରିଦେଲେ। ଆଉ ସେମାନେ କ'ଣ କଲେ? ସେମାନଙ୍କ ଆଟମିକ୍ ୱେଟ୍, ତାଙ୍କର ଆଟମିକ୍ ୱେଟ୍ ଶୋ କଲେ, ଠିକ ଅଛି? ଯେମିତିକି ଏଇ ତିନିଟା ଆକ୍ଚୁଆଲି ଏମିତି ରହିବ, ଲିଥିୟମ, ସୋଡିୟମ, ପୋଟାସିୟମ, ଓକେ। ତାପରେ ତା ଉପରେ ଯେମିତିକି ଆଇରନ୍, କୋବାଲ୍ଟ, ତାପରେ ନିକଲ, ଓକେ। ଏଇଟା ଯେମିତି ଭର୍ଟିକାଲି ଦେଇଛି, ଭର୍ଟିକାଲ ନଥିଲା, ଏଇଟା ଏମିତି ପ୍ରକାର ଥିଲା ତିନିଟା ଗ୍ରୁପରେ। ଆଉ ଗୋଟେ ଥିଲା ତମର କ୍ୟାଲସିୟମ, ଧରିନିଅ ଷ୍ଟ୍ରନ୍ସିୟମ, ବ୍ୟାରିୟମ, ଓକେ। ତିନିଟା ଇଏରେ ତାଙ୍କୁ ଡିଭାଇଡ କରାହେଇଗଲା, ଠିକ ଅଛି? ତିନିଟା ଇଏରେ ଡିଭାଇଡ କରାହେଲା। ତାପରେ ସେମାନଙ୍କର ଆଟମିକ୍ ୱେଟ୍ ଲେଖା ହେଲା। ୟାର କ'ଣ ଲେଖା ହେଲା? ୟାର ଲେଖା ହେଲା 6.9 କିମ୍ବା 7, ୟାର ହେଲା 23, ଆଉ ପୋଟାସିୟମରେ କେତେ? 39.1। ଆଉ ଯଦି ଆମେ ଏଫିର ଦେଖିବା, ଏଫିର ହେଇଯିବ 55.85 ଆଟମିକ୍ ୱେଟ୍। କୋବାଲ୍ଟର କେତେ? କୋବାଲ୍ଟର 58.93। ନିକଲର କେତେ? ନିକଲର 58.71। କ୍ୟାଲସିୟମର କେତେ? କ୍ୟାଲସିୟମର ହେଇଯିବ 40, ଷ୍ଟ୍ରନ୍ସିୟମର 87.5, ବ୍ୟାରିୟମର 137। ତ ସିଏ କହିଲେ କି ଯୋଉ ଆଟମିକ୍ ୱେଟ୍ସ ଗୁଡ଼ାକ ଯୋଉ ଥିଲେ, ସେମାନେ ଇଦର ପାଖାପାଖି ସେମ୍ ୟା ଫିର ଯୋଉ ମିଡିଲ ଏଲିମେଣ୍ଟର ଯୋଉ ଆଟମିକ୍ ୱେଟ୍ ଅଛି, ସିଏ ହେଲା approximately the arithmetic mean of the other two। ଅଲଗା ଦିଟାର arithmetic, ଏଇ ଯୋଉ ମିଡିଲ ଏଲିମେଣ୍ଟର ଆଟମିକ୍ ୱେଟ୍, ଏମାନ ଦି ଜଣଙ୍କ ଆଟମିକ୍ ୱେଟ୍ର ମିନ୍। ମାନେ ମିନ୍ ମାନେ କ'ଣ? 55.85 plus 58.71 divide by 2 ଯଦି କରିବ ତ ଏତିକି ବାହାରିବ ତାଙ୍କର। ଏଇଟା ତାଙ୍କର ପ୍ରପୋଜାଲ ଥିଲା କି ଏମିତି ଏମିତି ରହୁଥିବ, ଠିକ ଅଛି? ଏମିତି ରହୁଥିବ। ତ ଏଇ ଯୋଉ ଗ୍ରୁପ୍ସ ଅଫ ଥ୍ରୀ, ଏଇ ଯୋଉ ତିନିଟା ଗ୍ରୁପ, ଠିକ ଅଛି? ଏଇ ଯୋଉ ତିନିଟା ଗ୍ରୁପ, ସେମାନଙ୍କୁ କୁହାହେଲା ଡୋବରନେର ଟ୍ରାଏଡ୍। ଏ ଯୋଉ ତିନିଟା ଗ୍ରୁପ ବନା ହେଲା, ତାଙ୍କୁ ଡୋବରନେର ଟ୍ରାଏଡ୍ ବୋଲି କୁହାହେଲା। ଆଉ ସେମାନଙ୍କୁ କ'ଣ କୁହାହେଲା? ଲ ଅଫ୍ ଟ୍ରାଏଡ୍ସ ବୋଲି ବି କୁହାହେଲା, ଲ ଅଫ୍ ଟ୍ରାଏଡ୍ସ ବୋଲିକି ବି କୁହାହେଲା। କିନ୍ତୁ ସେଇଟା କାମ ଦେଲା ନାହିଁ, ଠିକ ଅଛି? ସେଇଟା କାମ ଦେଲା ନାହିଁ। କ'ଣ ପାଇଁ?
କ'ଣ ପାଇଁ ନା ଏଇ ଯୋଉ ଲଟା ଏଇଟା କିଛି ଏଲିମେଣ୍ଟସ୍ ମାନଙ୍କ ପାଇଁ ଉପରେ ହିଁ କାମ ଦେଲା, ଅଲଗା ଏଲିମେଣ୍ଟସ୍ ମାନଙ୍କ ଉପରେ କାମ ଦେଲା ନାହିଁ, କିଛି କିଛି ଏଲିମେଣ୍ଟସ୍ ଉପରେ କାମ ଦେଲା। ତ ଡୋବରନେରର ଲଟା ସେଟା ଫେଲ୍ ହେଇଗଲା। ଠିକ ଅଛି, ଯାହା କହିଥିଲେ ତାଙ୍କ ଲଟା ଫେଲ୍ ହେଇଗଲା। ତାପରେ ନେକ୍ସଟ ଦେଖିବା କି ଆଉ ଗୋଟେ ଯିଏ ସାଇଣ୍ଟିଷ୍ଟ ଥିଲେ ସିଏ କ'ଣ ଲ ବତେଇଥିଲେ। ତାପରେ ନ୍ୟୁଲ୍ୟାଣ୍ଡ ଆସିଲେ ପିକ୍ଚରରେ। ତାପରେ ପିକ୍ଚରରେ ନ୍ୟୁଲ୍ୟାଣ୍ଡ ଆସିଲେ। ନ୍ୟୁଲ୍ୟାଣ୍ଡ ପୁଣି କ'ଣ କହିଲେ? ନ୍ୟୁଲ୍ୟାଣ୍ଡ କହିଲେ କି ଯେତେବେଳେ ଲାଇଟର ଏଲିମେଣ୍ଟସ୍, ଯୋଉ ଏଲିମେଣ୍ଟ ଗୁଡାକ ଲାଇଟ୍, ତାଙ୍କ ଆଟମିକ ୱେଟ୍ କମ୍, ସେମାନେ ଇନକ୍ରିଜିଂ ଆଟମିକ ୱେଟ୍ ହିସାବରେ ଅରେଞ୍ଜ ହେଇଥିବେ, ଠିକ ଅଛି, ଅରେଞ୍ଜ ହେବେ। ଆଉ ତାଙ୍କ ଯୋଉ ଏଇଟ୍ଥ ଏଲିମେଣ୍ଟ, ଠିକ ଅଛି, ଏଇଟ୍ଥ ଏଲିମେଣ୍ଟର ଯୋଉ ପ୍ରପର୍ଟି ଥିବ ସିଏ ଫର୍ଷ୍ଟ ଏଲିମେଣ୍ଟ ସହିତ ସମାନ ହବ। ଯେମିତିକି ତମର eighth note of a musical note, ଯେମିତିକି ସା ରେ ଗା ମା ପା ଧା ନି, 1 2 3 4 5 6 7, ନି ପରେ ଆଉ ଥରେ ସା ଆସିବ, ଠିକ ଅଛି, ମାନେ 7ଟା ପରେ ଆଉ ଗୋଟେ 8ଟା ଆସୁଛି। ଯୋଉ ଏଇଟ୍ଥ, ମାନେ ଯୋଉ ଏଇଟ୍ଥ ଏଲିମେଣ୍ଟ ଅଛି, ଏଇଟ୍ଥ ନୋଟ୍ ଅଛି, ସେଇଟା ଫର୍ଷ୍ଟ ସହିତ ସମାନ। ସେମିତି ସେ କହିଲେ କି ଏଇଠି ଯୋଉ ଏଇଟ୍ଥ ଏଲିମେଣ୍ଟ ହବ ସିଏ ଫର୍ଷ୍ଟ ସହିତ, ଏଇଟ୍ଥ ଏଲିମେଣ୍ଟର ପ୍ରପର୍ଟି ତା ଫର୍ଷ୍ଟ ଏଲିମେଣ୍ଟ ସହିତ ସମାନ ହବ ବୋଲିକି ନ୍ୟୁଲ୍ୟାଣ୍ଡ ତାଙ୍କର ଗୋଟେ ପ୍ରପୋଜାଲ ଦେଲେ କି ଏମିତି ପ୍ରକାର ଆମେ କ'ଣ କରିପାରିବା, ସଜେଇ ପାରିବା। କିନ୍ତୁ ତାଙ୍କର ବି ଡ୍ରବ୍ୟାକ୍ ବାହାରିଲା, ତାଙ୍କର ବି ପୁରା ସକ୍ସେସଫୁଲି କାମ କରିଲା ନାହିଁ। କ'ଣ ପାଇଁ କାମ କରିଲା ନାହିଁ? ତାପରେ ସିଏ କ'ଣ କଲେ, କ'ଣ ପାଇଁ ନା ସେଇଟା ଖାଲି ତମର ଲାଇଟର ଏଲିମେଣ୍ଟ ପାଇଁ କାମ କଲା, ଯୋଉ ଯାହାର ଆଟମିକ ୱେଟ୍ କମ୍। କିନ୍ତୁ ଅଲଗା ଏଲିମେଣ୍ଟସ୍ ମାନେ ବି ଅଛନ୍ତି ଯୋଉମାନଙ୍କ ଆଟମିକ ୱେଟ୍ ବେଶୀ, ତାଙ୍କ ଉପରେ କାମ କରିଲା ନାହିଁ। ତ ସେଇଥିପାଇଁ ପ୍ରୋବ୍ଲେମ ହେଲା କି ଆରେ ତାଙ୍କ ଉପରେ ବି କାମ କରିଲା ନାହିଁ, କ'ଣ କଲେ ତାପରେ ସିଏ? ତ ତାପରେ ବହୁତ ସାରା ନୋବେଲ ଗ୍ୟାସେସ୍ ବି ପରେ ଡିସ୍କଭର ହେଲା, ତା ଉପରେ ବି ଫେଲ୍ ମାରିଗଲା। ତ ସେଇଥିପାଇଁ ଆଉ ଥରେ ଆଉ ଗୋଟେ ସାଇଣ୍ଟିଷ୍ଟ ଆସିଲେ, ଠିକ ଅଛି, ଆଉ ଗୋଟେ ସାଇଣ୍ଟିଷ୍ଟ ଆସିଲେ ଯାଙ୍କ ନାଁ ଥିଲା ଲୋଥର ମେୟର ବୋଲି ସେ ସାଇଣ୍ଟିଷ୍ଟ ଥିଲେ। ସିଏ ଗୋଟେ ଆରେଞ୍ଜମେଣ୍ଟ ବତେଇଲେ। ସେ ଆରେଞ୍ଜମେଣ୍ଟରେ କ'ଣ ହେଲା ଦେଖ, ଏଇ ଯୋଉ ତମକୁ ସ୍କ୍ରିନରେ ଗୋଟେ ଗ୍ରାଫ ଦେଖାଉଛି, ଠିକ ଅଛି, ସେଇ ଆରେଞ୍ଜମେଣ୍ଟରେ ସେ କହିଲେ କି ଯୋଉ ସବୁଠୁ ଷ୍ଟ୍ରଙ୍ଗଲି ଇଲେକ୍ଟ୍ରୋପଜିଟିଭ ଆଲକାଲି ମେଟାଲ୍ସ ଅଛନ୍ତି, ଯେମିତିକି ଲିଥିୟମ, ସୋଡିୟମ, ପୋଟାସିୟମ, ରୁବିଡିୟମ, ସିଜିୟମ, ସେମାନେ ପିକ୍ ଅଫ the କର୍ଭକୁ ଅକୁପାଇ କରୁଛନ୍ତି। ମାନେ ଏଇ ଯୋଉ ପିକ୍, ଠିକ ଅଛି, ଏ ପିକ୍ କୁ ଅକୁପାଇ କରୁଛନ୍ତି, ଏ ଯୋଉ କର୍ଭର ପିକ୍ ଗୁଡାକୁ ଅକୁପାଇ କରୁଛନ୍ତି ଯୋଉଗୁଡାକ ଅଧିକ ଇଲେକ୍ଟ୍ରୋପଜିଟିଭ ଆଲକାଲି ମେଟାଲ ଅଛନ୍ତି, ସେମାନେ ପିକ୍ ଗୁଡାକୁ ଅକୁପାଇ କରୁଛନ୍ତି। ଆଉ ଯୋଉଟା କି less strongly electropositive alkaline earth metal, ଠିକ ଅଛି, ଆଲକାଲାଇନ୍ ଯୋଉଟା କି ଅଧିକ ଇଲେକ୍ଟ୍ରୋପଜିଟିଭ ନାହାନ୍ତି, ସେମାନେ ଯୋଉଟା କି ବେରିଲିୟମ, ମ୍ୟାଗ୍ନେସିୟମ, କ୍ୟାଲସିୟମ, ଷ୍ଟ୍ରନ୍ସିୟମ, ଠିକ ଅଛି, ବ୍ୟାରିୟମ, ସେମାନେ କାହାକୁ ଅକୁପାଇ କରୁଛନ୍ତି? ସେମାନେ descending position on the curve। ମାନେ ଦେଖ ଏଇଠି descending position of the curve, ଏଇଟା ଏ କର୍ଭଟା ଯୋଉଠି ଡାଉନ୍ ହେଇଛି, ଏମିତି ବେରିଲିୟମ, ଓକେ, ତାପରେ ମ୍ୟାଗ୍ନେସିୟମ, ଏଇଟା ଡାଉନ୍ ହଉଛି ନା କର୍ଭଟା, ସେଇଠି ସେମାନେ ଅକୁପାଇ, ତାପରେ କ୍ୟାଲସିୟମ, ତାପରେ ଡାଉନ୍ ହଉଛି, ଠିକ ଅଛି, ଷ୍ଟ୍ରନ୍ସିୟମ କୁଆଡ଼େ ଗଲା, ଏଇଠି ଦେଖ ଡାଉନ୍ ହଉଛି ଷ୍ଟ୍ରନ୍ସିୟମ, ଓକେ। ତ ଏଇ ହିସାବରେ ତମର ଅକୁପାଇ କଲେ ଯୋଉମାନେ କି ଲେସ୍ ଷ୍ଟ୍ରଙ୍ଗଲି ଇଲେକ୍ଟ୍ରୋପଜିଟିଭ ମେଟାଲ ମାନେ ଥିଲେ, ଠିକ ଅଛି। ତାପରେ ଯୋଉମାନେ ମୋଷ୍ଟ ଇଲେକ୍ଟ୍ରୋନେଗେଟିଭ ଏଲିମେଣ୍ଟ, ଯେମିତିକି halogens, fluorine, chlorine, bromine, iodine, ଏମାନେ କୋଉଠି ଅକୁପାଇ କଲେ? ଏମାନେ ଅକୁପାଇ କଲେ ଆସେଣ୍ଡିଂ, ଠିକ ଅଛି। ଆସେଣ୍ଡିଂ ମାନେ କୋଉଟା? ଯୋଉଟା କି ଉପରକୁ ଉଠୁଛି। ଦେଖ ଏଇଟା ଉପରକୁ ଉଠୁଛି, ସେଥିପାଇଁ ଏଇଠି ଫ୍ଲୋରିନ୍ ଉପରକୁ ଉଠୁଛି, କ୍ଲୋରିନ୍, ଓକେ, ଉପରକୁ ଉଠୁଛି, ବ୍ରୋମିନ୍। ଏହି ହିସାବରେ ସେମାନେ ଆସେଣ୍ଡିଂ, ଯୋଉ କର୍ଭଟା ଯୋଉଠୁ ବଢୁଛି ସେ ହିସାବରେ ସେମାନେ ପୋଜିସନ ଅକୁପାଇ କଲେ। ତ ଲୋଥର ମେୟରଙ୍କ ଆରେଞ୍ଜମେଣ୍ଟ ଏ ହିସାବରେ, ଏ ଗ୍ରାଫ ହିସାବରେ ସେ ତାଙ୍କର ଭ୍ୟୁ ବତେଇଲେ କି ଏହି ପ୍ରକାର ତମର ପିରିୟଡିକ ଟେବଲଟା ବି ଏହି ପ୍ରକାର ତମର ଅଛି, ଠିକ ଅଛି। କିନ୍ତୁ କ'ଣ ଲାଗୁଛି, ତାଙ୍କର ବି କାମ କରିଥିବ କି? କ'ଣ ତାଙ୍କର ବି କାମ କଲା? ତ ସିଏ କହିଲେ କି ପିରିୟଡିକ ଟେବଲଟା ହେଲା ତମର, କ'ଣ କହିଲେ, ପିରିୟଡିକ ଟେବଲଟା ହେଲା ତମର classification of Classification of atomic weight, ଠିକ ଅଛି। ସେ କହିଲେ କି କ୍ଲାସିଫିକେସନ ଅଫ ଆଟମିକ ୱେଟ୍, କିନ୍ତୁ ତାଙ୍କର ବି ଟୋଟାଲି କାମ କରିଲା ନାହିଁ, ତାଙ୍କର ବି ସବୁ ଏଲିମେଣ୍ଟସ୍ ମାନଙ୍କ ପାଇଁ କାମ କରିଲା ନାହିଁ ଲୋଥର ମେୟରଙ୍କର, ଠିକ ଅଛି। ତାପରେ ପରେ ମେଣ୍ଡଲିଭ ଆସିଲେ। ଓକେ, ପରେ ମେଣ୍ଡଲିଭ ଆସିଲେ ପିକ୍ଚରରେ। ମେଣ୍ଡଲିଭ ସିଏ ଜଣେ ପ୍ରଫେସର ଥିଲେ, ଠିକ ଅଛି, ଜଣେ ପ୍ରଫେସର ଥିଲେ। ତାପରେ ସିଏ କହିଲେ କି, ଆଚ୍ଛା, ସିଏ କହିଲେ କି ଯେତେବେଳେ ସିଏ ରିସର୍ଚ୍ଚ କରୁଥିଲେ ସେତେବେଳେ ଖାଲି 63 ଏଲିମେଣ୍ଟସ୍ ଜଣାଥିଲା, ଠିକ ଅଛି। ସେତେବେଳେ ଖାଲି 63 ଏଲିମେଣ୍ଟ ଡିସ୍କଭର ହେଇଥିଲା, ବେଶୀ ଏଲିମେଣ୍ଟସ୍ ହେଇନଥିଲା, ଓନ୍ଲି 63 ଏଲିମେଣ୍ଟସ୍ ଡିସ୍କଭର ହେଇଥିଲା। ଓକେ, ତ ସେ ଯେଉଁ 63 ଏଲିମେଣ୍ଟସର ଆଗ ସିଏ ଦେଖିଲେ କି ଏ ଏଲିମେଣ୍ଟସ୍ ମାନେ ଯେଉଁ ହାଇଡ୍ରାଇଡ୍ ଆଉ ଅକ୍ସାଇଡ୍ ବନଉଛନ୍ତି, ମାନେ ଏ ଏଲିମେଣ୍ଟ ଗୁଡ଼ାକ ଯେତେବେଳେ ହାଇଡ୍ରୋଜେନ ଆଉ ଅକ୍ସିଜେନ ସହିତ ରିଆକ୍ଟ କରୁଛନ୍ତି, ଠିକ ଅଛି। ହାଇଡ୍ରୋଜେନ ଅକ୍ସିଜେନକୁ କ'ଣ ପାଇଁ ସିଏ ନେଲେ? କ'ଣ ପାଇଁ ନା ଯେଉଁ ଆମର ହାଇଡ୍ରୋଜେନ ଅକ୍ସିଜେନ ଥାଏ ମାନେ ବହୁତ ବେଶୀ ରିଆକ୍ଟିଭ ଥାନ୍ତି, ଆଉ ନର୍ମାଲି ଏମାନେ ସବୁ ମ୍ୟାକ୍ସିମମ୍ ଏଲିମେଣ୍ଟ ସହିତ ରିଆକ୍ଟ କରନ୍ତି, ଠିକ ଅଛି। ଯେମିତି ଆଳୁ ଆମର ମ୍ୟାକ୍ସିମମ୍ ସବୁ ପରିବାରେ ପଡ଼ିଥାଏ, ଠିକ ଅଛି। ନର୍ମାଲି ସେଇଟା ତମର ଯେଉଁ କୁହନ୍ତି ନା ଷ୍ଟାର ଥାଏ ତମର କିଛି ବି ତମର ଫୁଡ ଆଇଟମର କିଛି ବି ଖାଇବା ଜିନିଷର ସେ ଷ୍ଟାର ଥାଏ, ସେମିତି ହିଁ ହାଇଡ୍ରୋଜେନ ଆଉ ଅକ୍ସିଜେନ ଏମାନେ ହେଲା ଷ୍ଟାର, ସେମାନେ ମ୍ୟାକ୍ସିମମ୍ ସବୁ ଏଲିମେଣ୍ଟ ସହିତ ରିଆକ୍ଟ କରନ୍ତି, ଠିକ ଅଛି। ତ ସେମାନେ ହାଇଡ୍ରାଇଡ୍ ଅକ୍ସାଇଡ୍ ସବୁ ଏଲିମେଣ୍ଟ ସହିତ ରିଆକ୍ଟ କରନ୍ତି, ସେଥିପାଇଁ ହାଇଡ୍ରାଇଡ୍ ଆଉ ଅକ୍ସାଇଡ୍ର ସେମାନେ ଦେଖିଲେ କି ତା ଫର୍ମୁଲା ଆଗ ତ ସେ ଜାଣିଲେ କି ଏଲିମେଣ୍ଟସ୍ ମାନେ ଯେତେବେଳେ ହାଇଡ୍ରାଇଡ୍ ଅକ୍ସାଇଡ୍ ବନଉଛନ୍ତି ତା ଫର୍ମୁଲା ଆଗ ସେ ଜାଣିଲେ, ଠିକ ଅଛି। ତାପରେ ସେ 63 ଏଲିମେଣ୍ଟସ୍ ମାନଙ୍କର କ'ଣ କଲେ, 63 ଏଲିମେଣ୍ଟସ୍ ମାନଙ୍କର ଗୋଟେ ଗୋଟେ ପର ଗୋଟେ କାର୍ଡ ନେଲେ, ଠିକ ଅଛି। ଗୋଟେ ଗୋଟେ କାର୍ଡ ନେଲେ ଆଉ ଗୋଟେ ଗୋଟେ କାର୍ଡରେ ସେ କ'ଣ କଲେ, ସବୁ ଏଲିମେଣ୍ଟ ମାନଙ୍କର ନାଁ ଆଉ ସିଏ କୋଉ ଭଳିଆ ପ୍ରପର୍ଟି ଦେଖାଉଛି ଆଉ ସେ ତାର ହାଇଡ୍ରାଇଡ୍ ଆଉ ଅକ୍ସାଇଡ୍ର ଫର୍ମୁଲା ଲେଖିଦେଲେ, ଠିକ ଅଛି। ତାପରେ ଯେତେବେଳେ ସେ ଆରେଞ୍ଜ କଲେ ସେ 63 କାର୍ଡକୁ, ସେ ଦେଖିଲେ କି ଯୋଉ ଏଲିମେଣ୍ଟ ଗୁଡାକ ସେଇଟା ନିଜେ ନିଜେ ଆରେଞ୍ଜ ହେଇଯାଉଛନ୍ତି ଆଟମିକ ୱେଟ୍ ହିସାବରେ। ଓକେ, ଆଟମିକ ୱେଟ୍ ହିସାବରେ ସେମାନେ ନିଜେ ନିଜେ ଆରେଞ୍ଜ ହେଇଯାଉଛନ୍ତି। ତ ତାପରେ କ'ଣ ହେଲା ନା ତମର ତାପରେ ପିରିୟଡିକ ଲ ବନିଲା। ସେ ହିସାବରେ କ'ଣ ପିରିୟଡିକ ଲ ବନିଲା କି the physical and chemical properties of elements are a periodic function of their atomic weights। ମାନେ କିଛି ବି ଗୋଟେ ଫିଜିକାଲ କିମ୍ବା କେମିକାଲ ପ୍ରପର୍ଟି ଏଲିମେଣ୍ଟସର ଯେତେବେଳେ ଆମେ ଦେଖିବାକୁ ମିଳୁଛି, ସେଇଟା ହେଲା ପିରିୟଡିକ, ମାନେ ଆଟମିକ ୱେଟ୍ ଯେମିତି ଯେମିତି ବଢି ବଢି ଯାଉଛି ସେ ହିସାବରେ ତମର ଫିଜିକାଲ ଆଉ କେମିକାଲ ପ୍ରପର୍ଟିଜ ବି ସେମାନେ ଚେଞ୍ଜ ହଉଛନ୍ତି। ଯେମିତିକି that is, when the elements are arranged in order of their increasing atomic weights, elements with similar properties are repeated after certain regular interval. ଯେମିତି କି ସେ କହିଲେ କି for example elements ଯେତେବେଳେ କୁ ଆମେ କିଛି elements ଯେତେବେଳେ ଆମେ order ରେ arrange କଲୁ, ତ ଯୋଉ increasing ଯୋଉ atomic weight ଗୁଡାକ ବଢୁଛି, ଠିକ ଅଛି, ଯୋଉ atomic weight ଗୁଡାକ ମାନେ increase ହଉଛନ୍ତି ସିମିଲାର ପ୍ରପର୍ଟିଜ ବାଲା ଯୋଉ ଏଲିମେଣ୍ଟ ଅଛନ୍ତି, ଧରିନିଅ ଆମେ ଗୋଟେ ଗ୍ରୁପରେ ଆମର ସିମିଲାର ପ୍ରପର୍ଟିଜ ବାଲା ଏଲିମେଣ୍ଟ ଅଛନ୍ତି, ସେମାନଙ୍କ ଆଟମିକ ୱେଟ୍ ଧୀରେ ଧୀରେ ବଢୁଛି। ତ ଏମାନଙ୍କ ଯୋଉ ଆଟମିକ ୱେଟ୍ ବଢୁଛି ଏଟା ପର୍ଟିକୁଲାର ଗୋଟେ ମାନେ ଫଙ୍କସନ ମାନେ ରେଗୁଲାର ଇଣ୍ଟରଭାଲରେ ବଢୁଛି, ଠିକ ଅଛି। ମାନେ କିଛି କିଛି ନମ୍ବର ଆଡ୍ ହେଲା ପରେ ଏଇଟା ବଢୁଛି, କିଛି ନମ୍ବର ମାନେ ସେମ୍ ନମ୍ବର ଆଡ୍ ହେଇ ହେଇ ଯାଉଛି କି କିମ୍ବା କିଛି ଗୋଟେ ଯେମିତି 2 8 8 16 16 এই ହିସାବରେ ଆଡ୍ ହଉଛି। ମାନେ ଏଇଟା ଗୋଟେ ଏକ୍ସାମ୍ପଲ ଦେଲି, ଏମିତି ନାହିଁ କି ଏଇଟା ହିଁ ଆଡ୍ ହଉଛି, ମାନେ ଗୋଟେ କିଛି ଗୋଟେ ପିରିୟଡିକ ହିସାବ 2 3 4 5 6 କିମ୍ବା 2 4 6, ଏଇଟା ହେଲା ମାନେ କିଛି ଗୋଟେ ରେଗୁଲାର ଇଣ୍ଟରଭାଲରେ ସିଏ ବଢି ବଢି ଯାଉଛି। ଆଉ ସେଇଥିପାଇଁ ଆମେ ତାକୁ କହୁଛୁ କ'ଣ କହୁଛୁ ତାକୁ, ସେଇ ହିସାବରେ ଯେହେତୁ ଏଲିମେଣ୍ଟସ୍ ଗୁଡ଼ା ସଜା ହେଇଛି ସେଥିପାଇଁ ତାକୁ ଆମେ ପିରିୟଡିକ ଟେବଲ ନାଁ ଦେଇଛେ। ଆଉ ଏଇ ଯୋଉ repetition of properties of elements after certain regular intervals is called periodicity of properties. ଏହି ଯୋଉ ପ୍ରପର୍ଟି ଯୋଉ ଏଲିମେଣ୍ଟ କିଛି ସର୍ଟେନ୍ ଇଣ୍ଟରଭାଲ ପରେ ଯେତେବେଳେ ସେମାନେ ସଜା ହେଇଛନ୍ତି, ତାକୁ ଆମେ ପିରିୟଡିସିଟି ଅଫ୍ ପ୍ରପର୍ଟିଜ ବୋଲି କହୁଛୁ। ଓକେ, ଏଇଟା ଦେଖ ମେଣ୍ଡଲିଭ୍ସର ପିରିୟଡିକ ଟେବଲ, ମେଣ୍ଡଲିଭ୍ସର ପିରିୟଡିକ ଟେବଲ। ଓକେ, ଏଇଟା ହେଲା ପିରିୟଡ, ଏଇଟା ମେଣ୍ଡଲିଭ୍ସର ପିରିୟଡିକ ଟେବଲ ଦେଖା ମୁଁ ଦେଖାଉଥିବ କୋଉ ପ୍ରକାର ସଜା ହେଇଛି। ଠିକ ଅଛି, କିନ୍ତୁ ମେଣ୍ଡଲିଭର ପିରିୟଡିକ ଟେବଲର ବି କିଛି ଡ୍ରବ୍ୟାକ୍ ଥିଲା। ଓକେ, କିଛି ଡିଫେକ୍ଟ ଥିଲା ମେଣ୍ଡଲିଭର ପିରିୟଡିକ ଟେବଲର ବି। ଦେଖିବା କ'ଣ ଡିଫେକ୍ଟ ଥିଲା। ଯେମିତି ମେଣ୍ଡଲିଭର ପିରିୟଡିକ ଟେବଲରେ ହାଇଡ୍ରୋଜେନର ପୋଜିସନ ଠିକ ସେ ଡିଫାଇନ୍ ହେଇନଥିଲା। କ'ଣ ପାଇଁ? କ'ଣ ପାଇଁ ନା ହାଇଡ୍ରୋଜେନ ଯୋଉ ସିଏ କିଛି କିଛି ଆଲକାଲି ମେଟାଲର ପ୍ରପର୍ଟି ଦେଖାଉଥିଲା, କିଛି କିଛି ଆଲକାଲି ମେଟାଲର ପ୍ରପର୍ଟି ଦେଖାଉଥିଲା, ଆଉ କିଛି କିଛି ହ୍ୟାଲୋଜେନ ବାଲା ମାନଙ୍କ ପ୍ରପର୍ଟି ଦେଖାଉଥିଲା। ଠିକ ଅଛି, ତ ସେଥିପାଇଁ ହାଇଡ୍ରୋଜେନର ପୋଜିସନଟାକୁ ଠିକ ସେ ବତେଇ ପାରିଲେନି ମେଣ୍ଡଲିଭର ପିରିୟଡିକ ଟେବଲ। ଓକେ, କ'ଣ ପାଇଁ ନା ତା ପ୍ରପର୍ଟିଜ ଅଲଗା ଅଲଗା ଥିଲା। ତାପରେ କିଛି ଏଲିମେଣ୍ଟସର ପେୟାର, ଯେମିତିକି କିଛି କିଛି ଏଲିମେଣ୍ଟସ ଏମିତି ଥିଲେ ଯେଉଁମାନଙ୍କର ଆଟମିକ ୱେଟ୍ ହିସାବରେ ସଜା ହେଇନଥିଲା। ଦେଖିବ କିଛି ଜାଗାରେ ଆଟମିକ ୱେଟ୍ ବଢୁଛି କମୁଛି, ତାପରେ ଆଉ ଗୋଟେ ଜାଗାରେ କମୁଛି ବଢୁଛି। ଠିକ ଅଛି, ସେଇ ହିସାବରେ ତମର ମେଣ୍ଡଲିଭ ପିରିୟଡିକ ଟେବଲ ହେଇଥିଲା। ତ ସେ ଡିଫାଇନ୍ କରିପାରିଲେ ନାହିଁ କି ଏମିତି କ'ଣ ପାଇଁ ହଉଛି, ଭଲସେ ଡିଫାଇନ୍ କରିପାରିଲେ ନାହିଁ। ତାପରେ ପୋଜିସନ ଅଫ ଆଇସୋଟୋପ୍ସ, ଏଇଟାକୁ ବି ସେ ବୁଝେଇ ପାରିନଥିଲେ, ପୋଜିସନ ଅଫ ଆଇସୋଟୋପ୍ସକୁ ବି ସେ ବୁଝେଇ ପାରିନଥିଲେ। ଠିକ ଅଛି, ତାପରେ କିଛି ଡିସିମିଲାର ଏଲିମେଣ୍ଟ, ମାନେ ଧରିନିଅ ଗୋଟେ ଏଲିମେଣ୍ଟ ୟା E1 ଯଦି E2 ସହିତ ସେମ୍ ପ୍ରପର୍ଟି, ସିମିଲାର ପ୍ରପର୍ଟି ଦେଖଉନି, ଏମାନଙ୍କୁ କିନ୍ତୁ ଗୋଟେ ଜାଗାରେ ରଖା ହେଇଥିଲା, ଜବକି ଏମାନଙ୍କୁ ଅଲଗା ଅଲଗା ରଖିବା କଥା। ତ ଏହି ସବୁ କିଛି ଡିଫେକ୍ଟ ଥିଲା ମେଣ୍ଡଲିଭର ପିରିୟଡିକ ଟେବଲରେ, ଯୋଉଟା କି ଡେସ୍କ୍ରାଇବ କରାହେଲା ନାହିଁ। ଠିକ ଅଛି, ତ ନେକ୍ସଟ କ୍ଲାସରେ ଆମେ ପଢିବା କି ଏହି ସବୁ ଜିନିଷ ଦେଖିଲା ପରେ, ଏଇ ସବୁ ଜିନିଷର ତାଙ୍କର ତା ରେକ୍ଟିଫାଏ କଲା ପରେ ଆମର ନୂଆ ପିରିୟଡିକ ଟେବଲ କେମିତି ଦେଖାଗଲା। ଆଉ ସେ ପିରିୟଡିକ ଟେବଲକୁ ମନେ ରଖିବା ପାଇଁ ବି ମୁଁ ତମମାନଙ୍କୁ କିଛି ସର୍ଟ ଟ୍ରିକ୍ସ ବତେଇବି। ଠିକ ଅଛି, ଯୋଉଟାକି ତମମାନେ ମନେ ରଖିବ ଆଉ ତମମାନେ ଇଜିଲି ଗୋଟେ ପିରିୟଡିକ ଟେବଲକୁ ତମେ ମାନେ ମାଇଣ୍ଡରେ ରଖିପାରିବ। ଠିକ ଅଛି, ଏମିତି କିଛି ଘୋଷିବାକୁ ପଡ଼ିବନି, ଆରାମସେ ତାକୁ ମାଇଣ୍ଡରେ ରଖିପାରିବ। ତ ଏତିକି ଥିଲା ଆମମାନଙ୍କର ପିରିୟଡିସିଟି ବିଷୟରେ। ତମମାନଙ୍କୁ ଯଦି କିଛି ବି ଡାଉଟ୍ ଅଛି ତମମାନେ ପଚାରି ପାରିବ। ଆଉ ନେକ୍ସଟ କ୍ଲାସରେ ଯେହେତୁ ମୁଁ ନୂଆ ପିରିୟଡିକ ଟେବଲରେ ପଢ଼େଇବି ସବୁ ଜିନିଷ, ତ ପ୍ରିଭିୟସ୍ କ୍ଲାସରେ ଆମେ ଆଜି ଯେତିକି ପଢ଼ିଛୁ ଟିକେ ରିଭାଇଜ କରିକି ଆସିବ। ଠିକ ଅଛି, ତାକି ଆମମାନଙ୍କୁ ପ୍ରୋବ୍ଲେମ୍ ହେବ ନାହିଁ। ଆଉ ଯେମିତିକି ମୁଁ ସବୁବେଳେ ମୋ କ୍ଲାସେସରେ ବତାଏ, ଏହି ଯେଉଁ ତମର କ୍ଲାଭିମେଟ୍ କ୍ଲାସେସର ଯଦି ତମକୁ କିଛି ବି ଡାଉଟ୍ ରହୁଛି, ଧରିନିଅ ତମେ ଓଭରଅଲ୍ କିଛି ବୁଝି ହିଁ ପାରୁନ କେମିତି କ'ଣ ଆକ୍ସେସ୍ ହେବ, ତମର ସ୍କ୍ରିନ୍ରେ ଯେଉଁ ହ୍ୱାଟ୍ସଆପ୍ ନମ୍ବର ଅଛି ସେଇଠି ତମେ କଣ୍ଟାକ୍ଟ କରିପାରିବ, କିମ୍ବା ୱେବସାଇଟ୍ରେ ଯାଇକି www.clavimate.com ଯାଇକି ବି ତମମାନେ କଣ୍ଟାକ୍ଟ କରିପାରିବ। ଫେସବୁକ୍ରେ, ଟେଲିଗ୍ରାମରେ, ଟ୍ୱିଟରରେ କେଉଁଠି ବି ତମେ କନେକ୍ଟ କରିପାରିବ। ଯେଉଁଠି ବି କନେକ୍ଟ କରିବ ତମମାନଙ୍କୁ ଆରାମସେ ଇନଫର୍ମେସନ୍ ମିଳିଯିବ। ଆଉ ଆମ କ୍ଲାଭିମେଟ୍ କ୍ଲାସେସ୍ ଯେମିତି ମୁଁ କହିଲି ଗୁଗଲ ପ୍ଲେରୁ କିମ୍ବା ଆପ୍ ଷ୍ଟୋରରୁ ତମେ ଡାଉନଲୋଡ଼ କରି ହିଁ ପାରିବ ଆରାମସେ। ଆମର କ୍ଲାଭିମେଟ୍ କ୍ଲାସେସ୍ର ଯେଉଁ ଚ୍ୟାନେଲ୍ ଅଛି ହିଁ ୟୁଟ୍ୟୁବରେ, ସେଇଟା ବି ତମମାନେ ଦେଖିକି କିଛି ବି ତମର ପ୍ରୋବ୍ଲେମ୍ ରହୁଛି ୟା ଫିର୍ ତମେ ଲାଇକ୍ ୟା ଫିର୍ ସବସ୍କ୍ରାଇବ୍ କରିପାରିବ, ତାକି ତମକୁ ନୂଆ ନୂଆ ଟପିକ୍ସର ନୋଟିଫିକେସନ୍ ମିଳିବ। ତ ଆଜି ଯେମିତି ଆମେ ପିରିୟଡିସିଟି ବିଷୟରେ ପଢ଼ିଲେ, ନେକ୍ସଟ କ୍ଲାସ୍ରେ ଆମେ ପିରିୟଡ଼ିକ୍ ଟେବଲ୍ ବିଷୟରେ ପଢ଼ିବା। ପିରିୟଡ଼ିକ୍ ଟେବଲ୍ର ବହୁତ ସାରା ଜିନିଷ ବିଷୟରେ ଜାଣିବା, କେମିତି କ'ଣ ଥାଏ, କେଉଁ ପ୍ରକାର ସଜା ହେଇଥାଏ, ଏସବୁ ଜିନିଷ ଆମେ ପିରିୟଡ଼ିକ୍ ଟେବଲ୍ ବିଷୟରେ ଜାଣିବା। ତ I Hope କି ତମମାନଙ୍କୁ ଭିଡ଼ିଓଟା ଭଲ ଲାଗିଲା। ଆଉ ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ଆଗରୁ ଟିକେ ରିଭାଇଜ୍ କରିକି ଆସିବ, ତାକି ତମମାନଙ୍କୁ ଆଇଡ଼ିଆ ରହିବ କି ଆମେ କେଉଁ ଜିନିଷ ପଢ଼ୁଛୁ। ତମେ ଟ୍ରାକ୍ରୁ ଭଟକିବନି, ଟିକେ ତମେ ମାନେ ଟିକେ ରିଭାଇଜ୍ କରିକି ଆସିବ। Okay, thank you so much.